ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ମୋ ଭାଇ ଭଉଣୀମାନେ ସମସ୍ତେ। ଆଜି ତ ଆମର ଏଠି ଫାର୍ଷ୍ଟ ନାଇଟ୍ ଅନୁକୂଳ NTPC କଣିହାଁରେ। ଆଜି ଆମର ଫାର୍ଷ୍ଟ ନାଇଟ୍ ନାଟକ ହେଉଛି ମୁଁ ଗୋଟେ ଝିଅର ବାପ। ବହୁତ ସୁନ୍ଦର ନାଟକ ହେଇଛି। ଆଉ ଆପଣମାନେ ଦେଖିଲେ ନା ଦେଖିନଥିବେ, ପ୍ରାୟ ତ କିଛି ଆସିଥିଲେ ଅଡ଼ିଏନ୍ସ, ବହୁତ ବହୁତ ବଢ଼ିଆ ସୁନ୍ଦର କମେଣ୍ଟ ଦେଇଛନ୍ତି ଯେ ଏଇ ନାଟକ ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ ଝିଅର ବାପ ଅବଭିୟସଲି ହିଁ ଭଲ ହେବ, କାହିଁକିନା ଗୋଟେ ବାପା ମନରେ କ'ଣ ଥାଏ ଝିଅମାନଙ୍କ ପ୍ରତି, ବହୁତ ସୁନ୍ଦର ଭାବରେ କାହାଣୀ ହେଇଛି। ତ ଆପଣମାନେ ଆସିବେ, ଦେଖିବେ। ଆଜି ଆମର ବର୍ତ୍ତମାନ ଆମେ ମେକଅପ୍ ରୁମ୍ରେ ବସିଛୁ। ଆମର ଏଇଠି ପିଙ୍କି ଅପା ଅଛି। ଏଇଠି ଆମର ପିଙ୍କି ଅପା ମେକଅପ୍ ହେଉଛନ୍ତି।
ଆଜି ଜିନା ଦାୟିତ୍ୱରେ ଅଛି ଓପନିଂଟା, ମୁଁ ମେକଅପ୍ରେ ଅଛି।
ପିଙ୍କି ବିଷୋଇ ମେକଅପ୍ ହେଉଛନ୍ତି। ଏଠି ଆମର ସୁହାନୀ ସୋନମ ଦାସ, ତାଙ୍କ ବାପା ତାଙ୍କର ଘରକୁ ଯାଇଛନ୍ତି ବୋଲି ଟିକେ ମନ ଦୁଃଖରେ ବସିଛନ୍ତି। ମାମା, ବାବା କାହାନ୍ତି? ବାବା କାହାନ୍ତି? କୁରକୁରିଟାକୁ ଛଡ଼ା ହଉନି। ବାବା କାହାନ୍ତି? ନାଇଁ, ତା ମନ ଆଜି ଟିକେ ଦୁଃଖ ଅଛି। ଆମର ପାୟଲ ମେକଅପ୍ ହେଉଛି ସିନ୍ ଯିବା ପାଇଁ। ସେ ତ ସୁନ୍ଦରୀ ଅଧିକା, ଆଉ କହିବାକୁ ପଡ଼ିବନି ତ ଆଉ କ'ଣ। ସୁନ୍ଦରୀ
ରେଡି ହଉଛି।
ଏଇ ସିନ୍ ପରେ ମର୍ଡର, ଡାଇରେକ୍ଟ ମର୍ଡର।
ମର୍ଡର, ତାପରେ ପୁଣି ବାହାରୁଛି।
ପୁଣି ବାହାରୁଛି? ମରିଗଲା ପରେ କେମିତି ବାହାରିବ?
କେମିତି ବାହାରୁଛି ସେଇଟା ଆପଣମାନେ ଆସିଲେ ଯେ ଏଇଠିକି ଆସିକି ନାଟକଟା ଦେଖିଲେ ଯାଇ ଜାଣିପାରିବେ।
ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ନାଟକ ଟିକେ ଦେଖନ୍ତୁ, ତାପରେ କ'ଣ ହେଇଛି କ'ଣ ନାହିଁ କମେଣ୍ଟ
ଲାଗିଲା ଆମ ନାଟକ, ସେଇଟା ବି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ଜଣେଇବେ। ଯୋଉଠି ଭୁଲ ଟିକେ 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 ଭୁଲ କୋଉଠି କ'ଣ ଦେଖୁଛନ୍ତି, ସେଟା ବି କହିବେ।
ସେଇଟା ବି କହିବେ, ସବୁ ଜଣେଇବେ।
ସବୁ ଜଣେଇବା ଦରକାର।
ଆମର ଆଜି ଚାଲିଛି ଝିଅର ବାପ ନାଟକ ସେକେଣ୍ଡ ଦିନ। କେମିତି ହେଉଛି ତମେ କହିବନି? ଦେଖି ତମେ ଦେଖୁଥିଲ ସେ ସିନ୍ଟା।
ବଢ଼ିଆ ହେଉଛି।
ଝିଅର ବାପ।
ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। କୁନାଇଙ୍କର ଗେଟଅପ୍ଟା ଦେଖନ୍ତୁ, ପୁରା ପଞ୍ଜାବୀ ଗେଟଅପ୍।
ଗୋଟେ ଭିନ୍ନ ଚରିତ୍ର ଇଏ, ଆଉ ଗୋଟେ ଅଲଗା ପ୍ରକାର ଆଉ।
ଆଉ ଏଠି
ନିଶ୍ଚୟ ଆପଣମାନେ ସମସ୍ତେ ଆସିବେ, ଝିଅର ବାପ ନାଟକ ଟିକେ ଦେଖିବେ। ବିଶେଷ କରି ମୋର କହିବା କଥା କ'ଣ କି, ଏ ଯେଉଁ 2024 ନିର୍ବାଚନ ଆସୁଛି, ଯଦି ଯାହାକୁ ନେତା ବାଛିବାକୁ ଆପଣଙ୍କର ଇଚ୍ଛା ଅଛି, ତା ପୂର୍ବରୁ ଟିକେ ନାଟକଟିକୁ ଦେଖନ୍ତୁ। ଦେଖନ୍ତୁ, ପୁରା ଏଇ 22-23 ମସିହାର ଘଟଣା, ଏଇ ଯେଉଁ ଘଟଣା ଚାଲିଛି, ସେଇ ଘଟଣାକୁ ନେଇ ଗୋଟେ ପୁରା ନିଆରା କାହାଣୀ, ନିଆରା ଗପ, ମୁଁ ଗୋଟେ ଝିଅର ବାପ।
ନାଟକ ଦେଖନ୍ତୁ।
ଇଏ
ଗୋଟେ ଝିଅର ବାପ। ଆପଣ ଦେଖିଲେ ଜାଣିପାରିବେ ନାଟକ ଏତେ ସୁନ୍ଦର ହେଇଛି। ଆପଣ ଜାଣି ଦେଖିଲେ ଜାଣିପାରିବେ। ଆପଣ ଆସନ୍ତୁ, ଅନୁରୋଧ, ଆପଣ ଆସନ୍ତୁ।
ବର୍ତ୍ତମାନ ଆମର ଏଇଟା ସେକେଣ୍ଡ କ୍ୟାମ୍ପ। ଏଇଟା NTPC କଣିହାଁ ବିଜିପୁର। ବିଜିଗୁଟୁ କହିଲେ ସମସ୍ତେ ଜାଣିବେ। ଆଜି ଆମର ଫାର୍ଷ୍ଟ ନାଇଟ୍ ନାଟକ ମୁଁ ଗୋଟେ ଝିଅର ବାପ। ନାଟକ ରାଇଟର ହର ବାରିକ, ନିର୍ଦ୍ଦେଶିତ ହର ବାରିକ। ଏ ବର୍ଷର ସୁପରହିଟ୍ ନାଟକ, ବଢ଼ିଆ ହେଇଛି ନାଟକ। ଆଉ ଆମର ଏବେ ଆସନ୍ତା ରାତ୍ରି ହେବାକୁ ଯାଉଛି ଆସିଛି ଏକା ଯିବି ମୁଁ ଏକା। ତାପରେ ନାଟକ, ତାପରେ ଆମର ନୂଆ ନାଟକ ତିନି ଖଣ୍ଡ ହେଇଛି, ପୁଣି ପୁରୁଣା ନାଟକ। ଏଠି ପାଞ୍ଚଟା ଯାକ ନାଟକ ପ୍ଲେ ହେବ। ସବୁ ନାଟକ ଏଇ କ୍ୟାମ୍ପରେ ପ୍ଲେ ହେବ। ବର୍ତ୍ତମାନ ଜନକ ଫୁଲ୍ ଲୋକ, ପୁରା ଖଚାଖଚ। କାଲି ପାଇଁ ବି ଆଡ଼ଭାନ୍ସ ବୁକିଂ ଟିକେଟ୍। ଆଉ ନାଟକ ବି ଏ ବର୍ଷ ନିଶ୍ଚିତ ଭାବେ ଦେଖିବାକୁ ଆସନ୍ତୁ। ଜହ୍ନରେ ତୋଳିଛି ଘର, ଆମର ଅନୁସନ୍ଧାନ ନାଟକ, ବଢ଼ିଆ ନାଟକ ଏଟା। ଅନୁସନ୍ଧାନ ଆମର ହବ ଏ ବର୍ଷର। ଆଉ ଆସନ୍ତା ରାତ୍ରି ହବ ଆସିଛି ଏକା ଯିବି ମୁଁ ଏକା। ଜୟ ଜଗନ୍ନାଥ।
ଏଇଟା କଣ ପୁଲିସ ବାଲା ଘର? ଏଇଟା ଆମ ଘର। ତତେ ଶାଢୀ ପିନ୍ଧିବାକୁ ହବ। ମତେ ଶାଢୀ ପିନ୍ଧି ଆସୁନି। ଝିଅ ହେଇକି ଜନ୍ମ ହଉନି କାହିଁକି? ଭଗବାନ ତ ଝିଅ ଜନ୍ମ ଦେଲେ, ଆଉ ଏ ପୁଅ ବେଶ। ଓହୋ।
ଶାଢ଼ୀ ପିନ୍ଧା।
ଦିପୁ ଭାଇଙ୍କର ଗୋଟେ ଅଲଗା ପ୍ରକାର ଗେଟଅପ୍।
ଶାଢ଼ୀ ପିନ୍ଧା ଭାଇ ଗଙ୍ଗା।
ବହୁତ ବ୍ୟସ୍ତରେ ଅଛନ୍ତି ଶାଢ଼ୀ ପିନ୍ଧି। ବର୍ତ୍ତମାନ ସିଏ ଶାଶୁ ଭୂମିକାରେ ଯିବେ। ତମ ଶାଶୁ ନା ଦିଦି ମ କଣ ବାଡ଼ି ନେଇକି ଯାଉଛ?
ଶାଶୁ ପା।
ବୋହୂରାଣୀ କୁଆଡ଼େ ଗଲେ ବା?
ଶାଶୁଙ୍କର ନିଶ ଅଛି।
କଣ କରିବି କହ, ଶାଶୁ ନଣନ୍ଦ ନାହାନ୍ତି ଯେତେବେଳେ ଘଡ଼ିକ ପାଇଁ ମୁଁ ଶାଶୁ ହେଇଛି। ହଇଲ ଛତର ଖାଇ ରାଣ୍ଡ ଆଣ୍ଠୁ କୁଡ଼ି ଘଇତା କରୁଛି। ହଇଲ ତୁ ଲୁଗା ପିନ୍ଧି ଶିଖିନୁ? ଲୋ ରାଣ୍ଡ, ତ ବାପା କଣ ଏଠି ଲୁଗା ପିନ୍ଧେଇବ? ଚାଲେ, ଲୁଗା ପିନ୍ଧିକି ରୋଷେଇ କରିବି।
ତାଙ୍କର ଯେତେବେଳେ ଇଚ୍ଛା ହବ।